ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ସାର୍ଥକ। ତ ଗୋଟେ ନୂଆ ଭିଡ଼ିଓ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ, ଯାହାର ଟାଇଟେଲ୍ ହେଉଛି ରେଟିନା। ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ଗୋଟେ ରେଟିନା ଉପରେ ସେପାରେଟ୍ ଭିଡ଼ିଓ ଗୋଟେ କରିବି, ଯେଉଁଟାକି ଡିସ୍କ୍ରାଇବ୍ କରିବ ତାର ସବୁଯାକ ଫଙ୍କସନ୍କୁ। ଯଦି ସେଇ ଭିଡ଼ିଓଟି ଆପଣ ନ ଦେଖିଛନ୍ତି, ସେଇଟା ଥିଲା ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ତ ଏବେ ହିଁ ଯାଇ ଦେଖିଦିଅନ୍ତୁ। ବହୁତ କିଛି ଆଇର ପାର୍ଟ ଗୁଡ଼ାକ ମୁଁ ସେଥିରେ ଡିସ୍କସ୍ କରିଦେଇଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଆଜି ଆମେ ରେଟିନା ବିଷୟରେ ଜାଣିବା। ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ରେଟିନା ବିଷୟରେ ବହୁତ କିଛି ଜାଣିବାର ଅଛି, ଗୋଟେ ବହୁତ ସୁନ୍ଦର ଟପିକ୍ଟି ରେଟିନା। ତ ଦେଖିବା କ'ଣ ଅଛି ରେଟିନା। ଫାର୍ଷ୍ଟ ଅଫ୍ ଅଲ୍ ରେଟିନାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଚିହ୍ନେଇ ଦେଉଛି କେଉଁଟା ରେଟିନା। ସରି, ମୋ ଆର୍ଟ ହ୍ୟାଣ୍ଡ ବହୁତ ଖରାପ, କିନ୍ତୁ ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁଟା ଡିସ୍କସ୍ କରିଥିଲି ଆପଣଙ୍କୁ ସେଇଥିରେ ବହୁତ ଭଲସେ ଜାଣିପାରିବେ କେଉଁ କେଉଁ ପାର୍ଟ ସେଥିରେ କ'ଣ। ମୁଁ ଏଥିରେ କ'ଣ କିଛି ବି ମେନସନ୍ କରିନାହିଁ, ବାସ୍ ଖାଲି ଚିହ୍ନେଇ ଦେଉଛି କେଉଁଟା ରେଟିନା। ଏଇ ଦେଖନ୍ତୁ, ଏଇପଟ ଲାଇନ୍ଟା ମୋର ଯେଉଁଟା ପଡ଼ିଛି ମଝିରେ ସେକେଣ୍ଡ ଲାଇନ୍ଟା, ଏପଟା ହେଉଛି ଆଉଟର ଲାଇନ୍, ଏଟା ହେଉଛି ଇନର ଲାଇନ୍। ସେ ଇନର ଲାଇନ୍ଟା ହିଁ ରେଟିନା, ଯେଉଁଠି ଇମେଜ୍ ଫର୍ମ ହେଇଥାଏ। ଆମେ ଯେଉଁ ଅବଜେକ୍ଟଟିକୁ ଦେଖୁଛୁ, ଆମ ଆଗରେ ଯେଉଁଠି ଅଛି ଗୋଟେ ଜିନିଷଟି, ତାକୁ ଯେତେବେଳେ ଆମେ ଦେଖୁଛୁ ତାର ଇମେଜଟା ଯାଇକି ଏଇ ଜାଗାରେ ହିଁ ଫର୍ମ ହେଇଥାଏ। ବାକି କେମିତି କ'ଣ ଫର୍ମ ହେଇଥାଏ ଏତେ ଲମ୍ବା ଚौड़ा ଲେଖା ଡିଟେଲ୍ସ ବୁଝେଇଦେବି। ତ ଯେହେତୁ ମୁଁ ଆଖି ବିଷୟରେ କହୁଛି, ହ୍ୟୁମାନ୍ I ବିଷୟରେ କହୁଛି, ତ ଟିକେ ଖାଲି କହିଦେଉଛି। ଏଇଟା ହେଉଛି ମୋର କର୍ନିଆ, ଏଇଟା ହେଉଛି ଆକ୍ୟୁସ୍ ହ୍ୟୁମର, ଏଇଟା ହେଉଛି ମୋର କ୍ରିଷ୍ଟାଲାଇନ୍ ଲେନ୍ସ, ଆଉ ଏଇଟା ହେଉଛି ମୋର ଆଇରିସ୍, ଏଇଟା ହେଉଛି ମୋର ପ୍ୟୁପିଲ୍, ତାପରେ ଏଇଟା ହେଉଛି ମୋର ଭିଟ୍ରିୟସ୍ ହ୍ୟୁମର, ଏଇଟା ହେଉଛି ଅପ୍ଟିକ୍ ନର୍ଭ। ଓକେ, ତ ଏତିକି ହେଉଛି ବେସିକ୍। ତାପରେ ଯିବା ଲେଖା ହେଇଛି କ'ଣ ଟିକେ ଦେଖିଦେବା। It forms the image of an object our eye sees. Retina ଏମିତି ଗୋଟେ ଜିନିଷ, ଆମ ଆଖି ଯାହା ସବୁ ଦେଖିଥାଏ ତାର ଇମେଜଟା ରେଟିନା ନିଜେ ଫର୍ମ କରିଦେଇଥାଏ। କେମିତି ଫର୍ମ କରେ ଆଗରେ ଲେଖା ହେଇଛି, it is a thin membrane in which enormous number of light sensitive cells are present. ଏଇଟା ଗୋଟେ ପତଳା ମେମ୍ବ୍ରେନ୍ ଟାଇପ୍ର, ଗୋଟେ ଛୋଟ ପୁରା ପରଦା ଟାଇପ୍ର, କେଉଁଟା ନା ରେଟିନା, ଯେଉଁଥିରେ କି ବହୁତ ସାରା enormous number, just a minute, enormous number, okay, ବହୁତ ସାରା ନମ୍ବରର ଲାଇଟ୍ ସେନ୍ସିଟିଭ୍ ସେଲ୍ ସେଇଠି ପ୍ରେଜେଣ୍ଟ ଥାଏ। ରେଟିନାରେ ଲାଇଟ୍ ସେନ୍ସିଟିଭ୍ ସେଲ୍ ବହୁତ ସାରା ରହିଥାଏ। ତାପର ପଏଣ୍ଟ କହିଲା LSC means light sensitive cells converts the light waves enters into the eye into electrical signals and optic nerve sends that signals to brain for which the image can form. କ'ଣ କହିଲା ନା ଲାଇଟ୍ ସେନ୍ସିଟିଭ୍ ସେଲ୍, ଯେଉଁଟାକୁ ମୁଁ ସର୍ଟ ଫର୍ମରେ ଲେଖିଦେଇଛି LSC, converts the light waves enter into our eye into electrical signals. ଆଚ୍ଛା, ଆମ ଆଖି ଭିତରକୁ ଯେଉଁ ଲାଇଟ୍ଟି ପ୍ରବେଶ କରୁଛି, ଯେଉଁ ଲାଇଟ୍ଟି ଆମ ଆଖିକୁ ଏଣ୍ଟ୍ରି କରୁଛି, ଅବଭିୟସଲି ଆମ ଆଖିକୁ ଲାଇଟ୍ ପଡ଼ିଛି ବୋଲି ଆମେ ଗୋଟେ ଅବଜେକ୍ଟକୁ ଦେଖିପାରୁଛେ। ସେ ଅବଜେକ୍ଟ ଉପରେ ଲାଇଟ୍ ପଡ଼ିଲା, ସେ ଅବଜେକ୍ଟରୁ ଲାଇଟ୍ଟା ରିଫ୍ଲେକ୍ସନ୍ ହେଇକି ଆମ ଆଖିକୁ ଆସିଲା, ତାହେଲେ ଯାଇକି ଆମେ ସେ ଅବଜେକ୍ଟକୁ ଦେଖିପାରିଲେ, ହଁ ନା ନାହିଁ? ଏକ୍ଜାକ୍ଟଲି ସେଇ ଲାଇଟ୍ଟା ଯେତେବେଳେ ଆମ ଆଖିକୁ ଆସିଲା, ତ ସେଇ ଲାଇଟ୍ଟା ମାନେ ସେ ଲାଇଟ୍ ୱେଭ୍ଟା କେଉଁଠିକି କନଭର୍ଟ ହେଇଗଲା ନା ଇଲେକ୍ଟ୍ରିକାଲ ସିଗ୍ନାଲକୁ। ଆଉ ସେଇ ଇଲେକ୍ଟ୍ରିକାଲ ସିଗ୍ନାଲକୁ କନଭର୍ଟ କିଏ କରେଇଲା? Light sensitive cells. Okay, ତ ସେଇ ସିଗ୍ନାଲକୁ ଅପ୍ଟିକ୍ ନର୍ଭ, ଅପ୍ଟିକ୍ ନର୍ଭ ହେଉଛି ଏଇଟା, ଏଇଟା ହେଉଛି ଅପ୍ଟିକ୍ ନର୍ଭ, ଏମିତି ଯେଉଁ ଲାଞ୍ଜ ଭଳି ବାହାରିଛି। ଅପ୍ଟିକ୍ ନର୍ଭ କ'ଣ କଲା ନା ସେ ସିଗ୍ନାଲଟିକୁ ବ୍ରେନ୍କୁ ପଠେଇଲା। ବ୍ରେନ୍କୁ ପଠେଇବା ଦ୍ୱାରା ଆମ ବ୍ରେନ୍ ସେ ଜିନିଷଟିକୁ ଡିଷ୍ଟିଂଗୁଇସ୍ କରିପାରିଲା କି ସେଇ ଅବଜେକ୍ଟଟା ଯେଉଁଟା ଆମ ଆଖି ଦେଖୁଛି ସେ ଅବଜେକ୍ଟଟା ଆକ୍ଚୁଆଲି କ'ଣ। ଓକେ, ସପୋଜ୍ ମୋ ଆଗରେ ଗୋଟେ ଟେବୁଲଟି ଥୁଆ ହେଇଛି, କିନ୍ତୁ ମୁଁ ଜାଣିନି ସେଟା ଟେବୁଲ ବୋଲି। ମୁଁ ତାକୁ ଦେଖିଲି, ଦେଖିଲା ପରେ ଇଲେକ୍ଟ୍ରିକାଲ ସିଗ୍ନାଲ କନଭର୍ଟ ହେଇକି ଗଲା ବ୍ରେନ୍କୁ, ବ୍ରେନ୍ ଡିଷ୍ଟିଂଗୁଇସ୍ କରିଦେଇ କହିଦେଲା ଏଇଟା ହେଉଛି ଟେବୁଲ। ଓକେ, ଆଉ ଟିକେ ଡିଟେଲ୍ସରେ ଜାଣିଦେବା ସେ ସରି ଲାଇଟ୍ ସେନ୍ସିଟିଭ୍ ସେଲ୍ସ କ'ଣ କ'ଣ, ତା ଟାଇପ୍ସ କେତେ କ'ଣ ଟିକେ ଜାଣିବା ଆସ। ତ ସେ ଲାଇଟ୍ ସେନ୍ସିଟିଭ୍ ସେଲ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ରଡ୍ସ ଆଉ ଗୋଟେ ହେଉଛି କନ୍ସ। ରଡ୍ସ ଆଉ କନ୍ସ। ରଡ୍ସ କ'ଣ ନା rods are sensitive to dim light and low capable of colour vision. Cones କ'ଣ ନା cones are sensitive to bright light and high capable of colour vision. ତା ମାନେ ହେଉଛି ଆମ ଆଖିକୁ ଯେଉଁ ଲାଇଟ୍ ଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାଇଟ୍ ଯାଉଛି, କିଛି ଡିମ୍ ଲାଇଟ୍ ଯାଉଛି ଆଉ କିଛି ବ୍ରାଇଟ୍ ଲାଇଟ୍ ବି ଯାଉଛି। ଡିମ୍ ଲାଇଟ୍ ଯେମିତିକି ହେଇଗଲା ଗୋଟେ ବଲ୍, ଗୋଟେ ହେଇଗଲା ଜିରୋ ପାୱାର ଲାଇଟ୍, ଯେଉଁଟା ଆମେ ରାତିରେ ଜାଳିଲା ବେଳେ, ରାତିରେ ଶୋଇଲା ବେଳେ ଯେଉଁଟା ଜାଳିଥାଉ ଜିରୋ ପାୱାର ଲାଇଟ୍, ସେଇଟା ଗୋଟେ ଡିମ୍ ଲାଇଟ୍।
ହାଇ ପାୱାର ଲାଇଟ୍ ଆମର ଗୋଟେ ନ୍ୟାଚୁରାଲ ଏକ୍ଜାମ୍ପଲ୍, ନେଚରର ଏକ୍ଜାମ୍ପଲ୍ ହେଉଛି ଗୋଟେ ସନ୍, ଆଉ କିଛି ବଲ୍ବ ଫଲ୍ବ ହେଇଗଲା ଯେଉଁଟା ହେଲୋଜିନ୍ ଫେଲୋଜିନ୍ ଯାହା ବି କିଛି ହେଇଯାଉ, ସେସବୁ ହେଉଛି ହାଇ ପାୱାରଫୁଲ୍ ଲାଇଟ୍ ଯେଉଁଟାକି ବ୍ରାଇଟ୍ ଲାଇଟ୍ ପ୍ରଡ୍ୟୁସ୍ କରିଥାଏ। ଯେତେବେଳେ ଆମ ଆଖିକୁ ଲୋ ଲାଇଟ୍ ଯାଇଥାଏ, ମାନେ ଟିକେ ଡିମ୍ ଲାଇଟ୍ ଯାଇଥାଏ, ସେ ଡିମ୍ ଲାଇଟ୍ଟାକୁ ମାନେ ସେ ଲାଇଟ୍ ୱେଭ୍ଟାକୁ, ଡିମ୍ ଲାଇଟ୍ ୱେଭ୍ଟାକୁ କିଏ କ୍ୟାପଚର୍ କରିଥାଏ, କେଉଁ ଲାଇଟ୍ ସେନ୍ସିଟିଭ୍ ସେଲ୍ କ୍ୟାପଚର୍ କରିଥାଏ ନା ରଡ୍। ଓକେ, ରଡ୍ ନାମକ ଗୋଟେ ଲାଇଟ୍ ସେନ୍ସିଟିଭ୍ ସେଲ୍ ସେ ଡିମ୍ ଲାଇଟ୍ଟାକୁ କ୍ୟାପଚର୍ କରିଥାଏ, ଆଉ ବ୍ରାଇଟ୍ ଲାଇଟ୍ଟାକୁ କନ୍ସ ନାମକ ଗୋଟେ ଲାଇଟ୍ ସେନ୍ସିଟିଭ୍ ସେଲ୍ କ୍ୟାପଚର୍ କରିଥାଏ। ଯେଉଁ ଲାଇଟ୍ ସେନ୍ସିଟିଭ୍ ସେଲ୍ ମାନେ ସେମାନେ ଲାଇଟ୍ ୱେଭ୍ସକୁ ଇଲେକ୍ଟ୍ରିକାଲ ସିଗ୍ନାଲ୍ସରେ କନଭର୍ଟ କରିଥାନ୍ତି, ଆଉ ସେଇ ସିଗ୍ନାଲ ଅପ୍ଟିକ୍ ନର୍ଭ ଥ୍ରୁରେ ଯାଏ ବ୍ରେନ୍କୁ, ବ୍ରେନ୍ ପ୍ରୋସେସ୍ କରାଏ। ପ୍ରୋସେସ୍ କରାଇଲା ପରେ ଆମେ ଜାଣିପାରିଥାଉ ଯେ ଆମ ଆଖି ଯେଉଁ ଜିନିଷଟା ଉପରେ ପଡ଼ିଛି ସେ ଜିନିଷଟି ଆକ୍ଚୁଆଲି କ'ଣ, ସେ ଅବଜେକ୍ଟଟି ଆକ୍ଚୁଆଲି କ'ଣ। ହୋପ୍ କି ତୁମେମାନେ ବେଟର୍ କ୍ଲିୟର୍ ହେଇପାରିଥିବ। ଆଉ ଟିକେ କହିଦେଉଛି କି ରଡ୍ସ ହେଉଛି ସେନ୍ସିଟିଭ୍ ଟୁ ଡିମ୍ ଲାଇଟ୍। ଯେତେବେଳେ ଆମ ଆଖି ଡିମ୍ ଲାଇଟ୍ରେ ଅଛି କି ଯେତେବେଳେ ଡିମ୍ ଲାଇଟ୍ ଜଳିଛି, ଆମେ ତା ଭିତରକୁ ପଶିଯାଇଛେ, ଆମ ଆଖି ଭିତରକୁ ଡିମ୍ ଲାଇଟ୍ ଆସିଲା, ତ ଡିମ୍ ଲାଇଟ୍ ଆସିଲା ମାନେ ରଡ୍ସ ନାମକ ଲାଇଟ୍ ସେନ୍ସିଟିଭ୍ ସେଲ୍ ସେ ଡିମ୍ ଲାଇଟ୍ଟାକୁ କ୍ୟାପଚର୍ କରିବ। ଆଉ low capable of colour vision, obviously ଜାଣିପାରୁଥିବ ଯେତେବେଳେ ଲାଇଟ୍ଟା ଡିମ୍ ଅଛି ଆମକୁ ସେତେବେଳେ କ୍ଲିଅରଲି ଦେଖାଯିବନି, ଯେକୌଣସି ବି ଜିନିଷ ହଉ କ୍ଲିଅରଲି ଦେଖାଯିବନି। ତାପରେ ଯେତେବେଳେ ଆମର ଆଖିକୁ ବ୍ରାଇଟ୍ ଲାଇଟ୍ ଆସିଲା ସେଇ ଟାଇମ୍ରେ କନ୍ସ ନାମକ ଗୋଟେ ଲାଇଟ୍ ସେନ୍ସିଟିଭ୍ ସେଲ୍ ସେ ଲାଇଟ୍ଟାକୁ କ୍ୟାପଚର୍ କଲା, ସେ ବ୍ରାଇଟ୍ ଲାଇଟ୍ଟାକୁ କ୍ୟାପଚର୍ କଲା and high capable of colour vision. ଆଉ ଏଇଟା ବି ଆମେ ଜାଣିଛେ ଯେତେବେଳେ ଗୋଟେ ଅବଜେକ୍ଟ ଉପରେ ହାଇ ପାୱାର ଲାଇଟ୍ଟା ପଡ଼େ, ମାନେ ଅଧିକା ଲାଇଟ୍ଟା ପଡ଼େ, ଅଧିକା ପରିମାଣର ଲାଇଟ୍ଟା, ସେତେବେଳେ ସେ ଅବଜେକ୍ଟର ପୁରା କୋଣ ଅନୁକୋଣ ସବୁ କିଛି ଦେଖାଯାଏ, ଟିକି ନିକି କରି ଆମେ ପୁରା ପରଖିକି ତାକୁ ଦେଖିଥାଉ, ହଁ ନା ନାହିଁ? ତ ଏକ୍ଜାକ୍ଟଲି ଏଇସବୁ ହିଁ ଜିନିଷ ରେଟିନା ଉପରେ ଥିଲା, ଯେଉଁଟାକି ଟିକେ ଇମ୍ପୋର୍ଟାଣ୍ଟ ବି ଅଛି, ଏକ୍ଜାମ୍ ରିଲେଟେଡ଼୍ ବି ଜିନିଷ। ତ ହୋପ୍ ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଥରେ କହି ରଖୁଛି, ଯେଉଁମାନେ ବି ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ପାର୍ଟଟା ମୋର ଦେଖିନ, ଫାଷ୍ଟ ପାର୍ଟଟା ତାକୁ ଯାଇକି ଏବେ ହିଁ ଦେଖିନିଅ, ତାକୁ ଦେଖିକି ଏପଟକୁ ଆସ, ଠିକ୍ ଅଛି? ତ ହୋପ୍ ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଯାହା ବି କିଛି କହିଲି ବେଟର୍ ବୁଝି ହେଇଥିବ। ତ ଦେଖା ହେବା ନେକ୍ସଟ ଲେକ୍ଚରରେ, ସେ ପର୍ଯ୍ୟନ୍ତ ଆମକୁ ସେମିତି ଭଲ ପାଇବା ଦେଇଥାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଆଉ ଏଇ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଓକେ, ତ ରହିଲି, ଜୟ ଜଗନ୍ନାଥ।